ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଖୋଳତାଡ଼। ରୁଚିକା ରହୁଥିବା ହଷ୍ଟେଲର 201 ନମ୍ବର ରୁମ୍ରେ ତଦନ୍ତ କରିଛି ପୁଲିସ। ଏସିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ରୁଚିକାଙ୍କ ରୁମ୍ମେଟ୍ ଓ ୱାର୍ଡେନଙ୍କୁ ପଚରାଉଚରା କରାଯାଇଛି। ହଷ୍ଟେଲର 134 ଜଣ ସିନିୟର ଛାତ୍ରୀଙ୍କ ଆଇପିସିର ଧାରା 161ରେ ବୟାନ ରେକର୍ଡ କରିଛି ପୁଲିସ। କାହା ଚାପରେ ଆତ୍ମହତ୍ୟାର ବାଟ ବାଛି ନେଲେ ରୁଚିକା? ସୁଇସାଇଡ୍ ନୋଟ୍ରେ ରୁଚିକା ଉଲ୍ଲେଖ କରିଥିବା ତିନି ସିନିୟର ଛାତ୍ରୀ କିଏ? ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। କାହିଁକି ସେମାନେ ରୁଚିକାଙ୍କୁ ନିର୍ଯାତନା ଦେଉଥିଲେ? କେବେଠାରୁ କରୁଥିଲେ ରାଗିଂ? କିଭଳି ନିର୍ଯାତନା ଦେଉଥିଲେ? ହଷ୍ଟେଲରେ ସେମାନଙ୍କ ଦାଦାଗିରି ଚାଲିଥିଲା କି? ରୁଚିକାଙ୍କୁ ନିର୍ଯାତନା ବାବଦରେ ୱାର୍ଡେନ କିଛି ଜାଣିଥିଲେ କି? ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଏପଟେ ଶୋକାକୁଳ ପରିବେଶରେ ଜନ୍ମମାଟି ଆଠଗଡ଼ର କଖଡ଼ି ଗାଁରେ ରୁଚିକାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତିନି ଛାତ୍ରୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ରୁଚିକାଙ୍କ ବାପା ମା। ଗତକାଲି ବିଜେବି କଲେଜ ହଷ୍ଟେଲରୁ ରୁଚିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହ ନିକଟରୁ ମିଳିଥିଲା ସୁଇସାଇଡ୍ ନୋଟ୍। ତିନି ଜଣ ସିନିୟର ଛାତ୍ରୀଙ୍କର ମାନସିକ ନିର୍ଯାତନା ଅସହ୍ୟ ହେବାରୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ ବୋଲି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ।
ସେଇଟା ଆମେ ଯାହା ତଦନ୍ତରେ ପାଇବୁ ଆପଣମାନଙ୍କୁ ଜଣେଇଦେବୁ। ଏପର୍ଯ୍ୟନ୍ତ କିଛି ଆସିନାହିଁ ସେମିତି। ଆମେ ଗୋଟି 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 ସମସ୍ତଙ୍କୁ ପଚାରୁଛୁ। ଏଠି ସିନିୟର ପିଲା 134 ଜଣ ଅଛନ୍ତି, ଅନ୍ୟ ପିଲା ମିଶିକିରି ଟୋଟାଲ 298 ପିଲା ଅଛନ୍ତି। ସମସ୍ତଙ୍କୁ ପଚରାଯିବ ଗୋଟି ଗୋଟି। ବର୍ତ୍ତମାନ ସୁଦ୍ଧା ଚାଲିଛି ରେକର୍ଡ। ଆମର ତିନିଟା ଟିମ୍ ହେଇକି ରେକର୍ଡ କରୁଛନ୍ତି। ମୁଁ ଅଲରେଡ଼ି 5 ଜଣଙ୍କର କରିସାରିଲିଣି। ଅନ୍ୟମାନଙ୍କର ଯେଉଁମାନେ ଅନ୍ୟମାନେ ଯେଉଁ କରୁଛନ୍ତି, ସେମାନେ ବି କରୁଛନ୍ତି। କେତେ ଯେତିକି ଅଛନ୍ତି ଆଉ ତାଙ୍କର ୱାର୍ଡନ୍, ଆସିଷ୍ଟାଣ୍ଟ ୱାର୍ଡନ୍, ସମସ୍ତ ଯେଉଁମାନେ ଦୋଷୀ ଏଥିରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାରିପାର୍ଶ୍ୱିକ ଅବସ୍ଥା ଯାହା ସାଇଣ୍ଟିଫିକ୍ ଟିମ୍ ଆମର ଦେଖିଛନ୍ତି, ଯେଉଁ ଜାଗାରେ କରିଛନ୍ତି ସେଟା ବି କ୍ଲିଅର ଆସିଛି ଯେ ସେ ସୁଇସାଇଡ୍ କରିଛନ୍ତି ଆଉ ରସି ଦେଇକରି ସୁଇସାଇଡ୍ କରିଛନ୍ତି।
ସାର୍, କେବଳ ମାନସିକ ଚାପ, ରାଗିଂ ଯୋଗୁଁ ହିଁ ସୁଇସାଇଡ୍ କରୁଛନ୍ତି ବୋଲି କୁହାଯାଇପାରିବ?
ଯାହା ତାଙ୍କର ନୋଟ୍ରେ ଆସିଛି, 306 ରିଭିଲ୍ କରୁଛି। ଆଉ ଏଥି ଏ ଆବେଟମେଣ୍ଟ ପାଇଁ ଯେଉଁମାନେ ଦାୟୀ, ତାଙ୍କୁ ସୁଇସାଇଡ୍ କରିବା ପାଇଁ ଯେଉଁମାନେ ଆବେଟମେଣ୍ଟ କରିଛନ୍ତି ବା ଯେଉଁମାନେ ପ୍ରୋତ୍ସାହିତ କରିଛନ୍ତି, ସେମାନେ ନିଶ୍ଚୟ ଦଣ୍ଡ ପାଇବେ।
ଏ ଯେଉଁ ଘଟଣା ନିନ୍ଦନୀୟ ଘଟଣା, ଏ ଘଟଣାକୁ ରାଜନୀତିକରଣ କରିବାଟା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ରାଗିଂ କରିଛନ୍ତି, ଯେଉଁମାନେ ଦୋଷୀ, ସେମାନଙ୍କୁ ଦଣ୍ଡ ଦେବା ପାଇଁ ଆମର କାଲିଠାରୁ ଆମେ ଦାବି ରଖିଥିଲୁ। ଏବଂ ସବୁଠାରୁ ବଡ଼ କଥା ହେଲା, କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ନିଦ ହଜେଇ ଆମେ ଏଠି ବସିଥିଲୁ। ଗୋଟିଏ ଦାବି ରଖିଥିଲୁ ଯେ କୌଣସି କଲେଜର ହଷ୍ଟେଲ ବାହାରକୁ ନ ଯାଆନ୍ତୁ ଏବଂ ସବୁ ହଷ୍ଟେଲର ପ୍ରତିଟି ଝିଅଙ୍କୁ ଏ ତଦନ୍ତର ଅନ୍ତର୍ଭୁକ୍ତ କରାଯାଉ, ତାଙ୍କ ବୟାନକୁ ରେକର୍ଡ଼ କରାଯାଉ। ତେଣୁକରି ତା ମଧ୍ୟ ଯାହା ସୂଚନା ମିଳୁଛି, 161 ରେକର୍ଡ଼ କରାଯାଉଛି, ସମ୍ପୂର୍ଣ୍ଣ ପିଲାମାନଙ୍କର 161 ରେକର୍ଡ଼ କରାଯାଉଛି। ତେଣୁକରି ଯେଉଁ ଚାପରେ ଥିଲେ ସେମାନେ, କାଲି ଆମକୁ ମଧ୍ୟ ଖବର ଦେଉଥିଲେ କି ନିଶ୍ଚିତ ଭାବେ ଏ ଯେଉଁ କେବଳ ମୁଁ ଭାବୁନି ଯେ ତିନି ଜଣ ଝିଅ ଦାୟୀ ରହିବେ, ଯେଉଁ ସିନିୟର ତିନି ଜଣ ଝିଅଙ୍କ ସହିତ ୱାର୍ଡେନ୍ ମଧ୍ୟ ନିଶ୍ଚିତ ଭାବେ ଦାୟୀ।
ଦାୟୀ କିଏ ରହିବ?
କାହିଁକି ନା ୱାର୍ଡେନ୍ ପ୍ରଥମରୁ କରାଯାଇଥିଲା, ତାଙ୍କର ୱାର୍ଡେନ୍ ସବୁ ଜାଣିଥିଲେ, ଜାଣିକି ମଧ୍ୟ ତାର କିଛି କରିନଥିଲେ, ତାର ସମସ୍ୟାର ସମାଧାନ କରିନଥିଲେ।
ଯାହା ବି ହେଲେ ଖରାପ ଲାଗୁଛି ବି, ମାନେ ଏତେ ବଡ଼ କଲେଜରେ ଏମିତି ରାଗିଂ ହେଲା ତ ଡେଫିନେଟଲି ଆଣିବା ଦରକାର। କାଲି ମୁଁ ତାଙ୍କ ପ୍ୟାରେଣ୍ଟସ୍ଙ୍କ ରିଆକ୍ସନ୍ ଦେଖିଥିଲି ଆଣ୍ଡ ଯେଟା ସ୍ୱାଭାବିକ ପ୍ୟାରେଣ୍ଟସ୍ଙ୍କ ରିଆକ୍ସନ୍, ଆମକୁ ଟିକେ କ'ଣ ହେଲା ବେଳକୁ ମାନେ ପ୍ୟାରେଣ୍ଟସ୍ଙ୍କ ଅବସ୍ଥା ଖରାପ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବିଜେବି କଲେଜ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ତଦନ୍ତ ଜାରି ରହିଛି, ଏସିପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି ଏବଂ ରୁମମେଟ୍କୁ, ୱାର୍ଡେନକୁ ପଚରାଉଚରା କରାଯାଇଛି। କେତେ ଦୂର ତଦନ୍ତ ଆଗେଇଛି ଚିନ୍ମୟ?
ଦେଖନ୍ତୁ, ଗୋଟିଏ ପଟେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟି ସାରିଛି ଏବଂ ରୁଚିକା ମହାନ୍ତି ଯିଏ ଥିଲେ ସେ ଆତ୍ମହତ୍ୟା କରିସାରିଛନ୍ତି ଏବଂ ତାଙ୍କର ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଛି। ସେପଟେ ବିଭିନ୍ନ ସଂଗଠନ ତରଫରୁ ଏହାକୁ ବିରୋଧ କରି ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଜେବି କଲେଜ ସମ୍ମୁଖରେ ଯେଉଁ ଗେଟ୍ ରହିଛି, ମୁଖ୍ୟ ଫାଟକ ରହିଛି, ମୁଖ୍ୟ ଫାଟକ ସାମ୍ନାରେ ବିଭିନ୍ନ ସଂଗଠନ ତରଫରୁ ବର୍ତ୍ତମାନ ଧାରଣା ଦିଆଯାଇଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏହା ହେଉଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା ଏବଂ ଶୋଭାଯାତ୍ରା ପରେ ସେମାନେ ସମସ୍ତେ ଏଠାରେ ଆସି ମୁଖ୍ୟ ଫାଟକକୁ ତାଲା ପକାଇ ସେଠାରେ ଧାରଣାରେ ବସିଛନ୍ତି। ଏବଂ ସେପଟେ ଯଦି ଆମେ ଦେଖିବା, ସମୃଦ୍ଧ ଓଡ଼ିଶା ଯିଏ ରାଜ୍ୟର ରହିଛି, ସିଏ ମଧ୍ୟ ଧାରଣାରେ ବସିଛି। ସମସ୍ତଙ୍କର ଗୋଟିଏ ଦାବି ରହିଛି, ରୁଚିକା ମହାନ୍ତି ଯିଏ ରହିଛନ୍ତି ତାଙ୍କୁ ନ୍ୟାୟ ମିଳିବା ଆବଶ୍ୟକ ଅଛି। ସେ ଯେଉଁ ଆତ୍ମହତ୍ୟା କରିଛନ୍ତି, ଯଦି ସୁଇସାଇଡ୍ କରିଛନ୍ତି, ସୁଇସାଇଡ୍ ନୋଟ୍ର କେତେ ସତ୍ୟତା ରହିଛି ତାହା ମଧ୍ୟ ସମ୍ମୁଖକୁ ଆସିବା ଦରକାର ଏବଂ ହଷ୍ଟେଲର ଯେଉଁ ୱାର୍ଡନ ରହିଛନ୍ତି ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ମଧ୍ୟ ସ୍କାନରରେ ଆସିବା ଦରକାର। ଏବଂ ଆଉ ଗୋଟେ ଖବର ମଧ୍ୟ ଆମେ ଦେବାକୁ ଚାହିଁବା, ଯେଉଁଭଳି ଭାବରେ ଆମେ ଜାଣିଛେ ମହିଳା କମିଶନ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ତାଙ୍କର 3 ଜଣିଆ ଟିମ୍ ମଧ୍ୟ ଆସି ବର୍ତ୍ତମାନ ବିଜେପି କଲେଜର ଯେଉଁ ଛାତ୍ରୀ ହଷ୍ଟେଲ ରହିଥିଲା ହଷ୍ଟେଲ ଆସି ପହଞ୍ଚନ୍ତି। ସେମାନେ ମଧ୍ୟ ତଦନ୍ତକୁ ଆଗକୁ ନେଉଛନ୍ତି। ସେମାନେ ମଧ୍ୟ ଯଦି କହିପାରିବା ଯେଉଁ ହଷ୍ଟେଲ ୱାର୍ଡନ ଥିଲେ ଏବଂ ଛାତ୍ରୀମାନେ ରହିଥିଲେ ସେମାନଙ୍କୁ ପଚରାଉଚରା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ ରୁଚିକାଙ୍କ ବାପା ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଯେଉଁଭଳି ଭାବରେ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଲା ଏବଂ ରୁଚିକା ଆତ୍ମହତ୍ୟା କଲେ, ଏବଂ ଏ ଆତ୍ମହତ୍ୟା ପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି, କ'ଣ କାରଣ ହେଇପାରେ ସାର୍?
କଲେଜ କର୍ତ୍ତୃପକ୍ଷ, ହଷ୍ଟେଲ କର୍ତ୍ତୃପକ୍ଷ।
କ'ଣ ଚାହୁଁଛନ୍ତି, କ'ଣ ଦାବି ଆପଣ?
ଆମର ଦାବି, ସେ 3 ଜଣ ପିଲା ଯିଏ ଟର୍ଚର କରିଛନ୍ତି ତାଙ୍କୁ ଚିହ୍ନଟ କରି ତାଙ୍କୁ ଦଣ୍ଡ ଦେବା ଏବଂ ମୋତେ ନ୍ୟାୟ ଦେବା।
ନିଶ୍ଚିତ ରୂପରେ ନ୍ୟାୟର ଗୁହାରି ସେ ଲଗାଉଛନ୍ତି। ଆଉ ଯେଉଁଭଳି ଭାବେ ଗୋଟେ ବଡ଼ ଅଭିଯୋଗ ଆସିଛି, ଯେଉଁ ସିନିୟର ଛାତ୍ରୀମାନେ ରହିଥିଲେ ସେମାନେ ରାଗିଂ କରିବାର ଗୋଟେ ବଡ଼ ଅଭିଯୋଗ ବର୍ତ୍ତମାନ ଆସୁଛି। ଏହା ଯଦି ସତ୍ୟତା ହୁଏ ତେବେ ନିଶ୍ଚିତ ରୂପରେ ଏହା ବେଶ ସାଂଘାତିକ, କାରଣ ରାଗିଂର ଯଦି ଦେଖିବା ସରକାର ଏହାକୁ କେବେଠାରୁ ବିରତ ରହିବା ପାଇଁ କୁହାଯାଇଛି ବିଭିନ୍ନ କଲେଜକୁ। ଆମ ସହିତ ଅଲି ମଧ୍ୟ ଯୋଡ଼ି ହେଇଛନ୍ତି, ଯିଏ ରାଜ୍ୟ ସଂଯୋଜକ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ, ଆପଣ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛନ୍ତି, ଏହାକୁ ଆହୁରି ଜୋରଦାର କରାଯିବ ବୋଲି ଆପଣ କହୁଛନ୍ତି, କେତେ ଆଗକୁ ନେବେ?
ଦେଖନ୍ତୁ, ଇଏ ରୁଚିକା ମହାନ୍ତି ଯେଉଁ ଆତ୍ମହତ୍ୟା କରୁଛନ୍ତି ଏକ ବଡ଼ ନିନ୍ଦନୀୟ ଜିନିଷ। ଯେଉଁଠି ସରକାର 5T କଥା କହୁଛନ୍ତି, 5T ସରକାର କୁଆଡ଼େ ଯାଇଛନ୍ତି ତାଙ୍କୁ ଦେଖା ଦର୍ଶା ଦେଖୁନୁ। ରୁଚିକା ମହାନ୍ତି କାଲିଠୁ ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ପ୍ରଥମରୁ ଏପର୍ଯ୍ୟନ୍ତ ଯାଏଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତାଙ୍କ ପରିବାର ସହ ଠିଆ ହେଇଛି। ଆମେ ଏଠି ଆସିକି ଠିଆ ହେଇଛୁ ଯେଉଁ ଯାଏଁ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳିଛି, ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଗିରଫ ନ ହେଇଛନ୍ତି, ସେ ଯାଏଁ ଆନ୍ଦୋଳନ ତୀବ୍ର ଆକାରରେ ଠିଆ ହେବ। ଆପଣଙ୍କୁ ମୁଁ କାଲି ସବୁ ଟିଭି ଗଣମାଧ୍ୟମ ଦେଇଛି, ଯେଉଁ ସୁଇସାଇଡ୍ ନୋଟ୍ ଯେଉଁ ଅଛି, ରୁଚିକା ମହାନ୍ତି ହଷ୍ଟେଲରେ ତାଙ୍କୁ ବାର ବାର ଟର୍ଚର ହେଇଛି, ମେଣ୍ଟାଲ ହାରାସମେଣ୍ଟ ହେଇଛି। ଏ କଥା ୱାର୍ଡେନ୍ ସବୁ ଜାଣିଲା ପରେ ମଧ୍ୟ କଥାକୁ ଚପେଇ ଦେଇଛନ୍ତି, ତାଙ୍କ ଉପରେ ସିରିୟସ୍ ନେଇ କିଛି ଆକ୍ସନ୍ ନେଇନାହାନ୍ତି। ଯାହାଫଳରେ ରୁଚିକା ମହାନ୍ତି ଘରର ଆର୍ଥିକ ସମସ୍ୟା ନୁହେଁ କି ଘରର କିଛି ସମସ୍ୟା ନୁହେଁ, ତାଙ୍କ ବାପା ଜଣେ ପ୍ରଫେସର। ଆମ ଡିମାଣ୍ଡ ହେଉଛି ଯେଉଁ 3 ଜଣ ସିନିୟର ଝିଅ ଅଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ, ତାଙ୍କୁ ଝାରପଡ଼ା ଜେଲ୍ ପଠାଯାଉ। ଯେତେ ସେ ଆତ୍ମହତ୍ୟା କଲେ ୱାର୍ଡେନ୍ କରୁଥିଲେ, ସୁପରିଟେଣ୍ଡେଣ୍ଟ କରୁଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କୁ ସମସ୍ତଙ୍କୁ ଝାରପଡ଼ା ଜେଲ୍ ପଠେଇଲେ ଏ ଅନଶନ ଯେଉଁ ମୁଁ ବସିଛି ଅନଶନ ଭାଙ୍ଗିବେ, ନହେଲେ ଆନ୍ଦୋଳନ ଆହୁରି ତୀବ୍ର ଆକାରରେ ବଢ଼ିବ।
ନିଶ୍ଚିତ ରୂପରେ ବିଭିନ୍ନ ସଂଗଠନ ତରଫରୁ ଯେମିତି କୁହାଯାଉଛି କି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଯେପର୍ଯ୍ୟନ୍ତ ରୁଚିକା ମହାନ୍ତିଙ୍କର ମୃତ୍ୟୁ ବା ଆତ୍ମହତ୍ୟାର ସତ୍ୟତା ସାମ୍ନାକୁ ଆସିନି, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଆଇନଗତ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ସେପଟେ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ମହିଳା କମିଶନ ମଧ୍ୟ ଆସି ବିଜେପି କଲେଜରେ ପହଞ୍ଚିଛନ୍ତି ଏବଂ ତାଙ୍କର 3 ଜଣିଆ ଟିମ୍ ଆସି ଭିତରେ ବର୍ତ୍ତମାନ ପଚରାଉଚରା କରାଯାଉଛି, ତଦନ୍ତର ଆରମ୍ଭ ହୋଇଛି। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ସମସ୍ତଙ୍କ ପାଖରେ ପ୍ଲାକାର୍ଡ ରହିଛି ଆଉ ସମସ୍ତେ ଗୋଟିଏ କଥା କହୁଛନ୍ତି କି ରୁଚିକା ମହାନ୍ତିଙ୍କୁ ଜଷ୍ଟିସ୍ ମିଳିବା ଦରକାର, ନ୍ୟାୟ ମିଳିବା ଦରକାର। ଏ ନ୍ୟାୟ ଭିତରେ ତାଙ୍କର ପରିବାର ଲୋକ ମଧ୍ୟ ସମସ୍ତେ ଆସିଛନ୍ତି, ତାଙ୍କ ସହପାଠୀ ଯେଉଁମାନେ ସେମାନେ ଆସିଛନ୍ତି ଏବଂ ବିଭିନ୍ନ ସଂଗଠନ ମଧ୍ୟ ଏଥିରେ ଜଡ଼ିତ ହୋଇଛନ୍ତି। ସମସ୍ତଙ୍କର ଦାବି ରହିଛି କି ଗୋଟିଏ ପଟେ ନ୍ୟାୟ ମିଳିବା ଦରକାର, ଆଉ ଯେଉଁ ଆମେ ଯେମିତି ଆଲୋଚନା କରୁଥିଲେ, ଯେମିତି ତାଙ୍କ ବାପା ମଧ୍ୟ ଅଭିଯୋଗ କରୁଥିଲେ କି ଦୀର୍ଘ ଦିନ ହେବ ଛାତ୍ରୀଙ୍କୁ ଯେଭଳି ମାନସିକ ଯନ୍ତ୍ରଣା ଦିଆଯାଉଥିଲା ଏବଂ ରାଗିଂର କଥା ମଧ୍ୟ ଉଠୁଛି। ଆପଣ କ'ଣ କହିବେ, କ'ଣ ଡିମାଣ୍ଡ ଆପଣଙ୍କର ରହିବ?
ଆମେ ଚାହୁଁଛୁ ଆମ ଓଡ଼ିଶା ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମ ପିଲାକୁ ଆମେ ଗାଁରୁ ପଠାଇଥିଲୁ ସହରକୁ ଗୋଟେ ଓଡ଼ିଶାର ବଡ଼ କଲେଜରେ ପାଠ ପଢ଼ାଇବା ପାଇଁ। ତାର ବି ବହୁତ ସ୍ୱପ୍ନ ଥିଲା ସେ IAS ହେବ, କିନ୍ତୁ ଏଇଠିକାର ସିନିୟର ପିଲା ତା ସ୍ୱପ୍ନକୁ ଧୂଳିସାତ କରିଦେଲେ। ତ ଆମେ ଚାହୁଁଛୁ ତାକୁ ଉଚିତ ନ୍ୟାୟ ଦିଆଯାଉ। ସେ ଯେଉଁ 3 ଜଣ ସମ୍ପୃକ୍ତ ଅଛନ୍ତି, ରାଗିଂ କରିଛନ୍ତି, ଆଉ ସେମାନେ ଯଦି ରାଗିଂ କଲେ, ଇଏ ଯେଉଁ ସୁଇସାଇଡ଼ କଲା, ଯେତେବେଳେ କଲେଜର କର୍ତ୍ତୃପକ୍ଷମାନେ କେଉଁଠି ଥିଲେ, ତାଙ୍କ ପ୍ରିନ୍ସିପାଲ କେଉଁଠି ଥିଲେ? ତେଣୁ ସେ 3 ଜଣଙ୍କ ଧରା ହେବା ସହିତ ଆମର ତାଙ୍କ କଲେଜର କର୍ତ୍ତୃପକ୍ଷ ଆଉ ପ୍ରିନ୍ସିପାଲ, ତାଙ୍କର ସମସ୍ତ ଯେତେ ଜଣ ସମ୍ପୃକ୍ତ ଅଛନ୍ତି ସେଥିରେ ସମସ୍ତଙ୍କୁ CBI ତଦନ୍ତ କରାଯାଇ ତାଙ୍କୁ ଧରାଯାଉ ଆଉ ଝାରପଡ଼ା ଜେଲକୁ ପଠାଯାଉ। ଆମର ଏତିକି ହେଉଛି ଦାୟୀ।
ଯେମିତି ଆମେ ଶୁଣୁଥିଲେ, ତାଙ୍କ ପରିବାର ଲୋକ କହୁଛନ୍ତି, ତାଙ୍କ ମାଉସୀ ଯେମିତି କହୁଥିଲେ କି ତାଙ୍କର ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି, ଆଉ ଯେଉଁଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବା ପାଇଁ ମଧ୍ୟ ସମସ୍ତେ ଅଡ଼ି ବସିଛନ୍ତି, କାରଣ ଯେଉଁଭଳି ଭାବରେ ଗୋଟେ ସାଂଘାତିକ ଅଭିଯୋଗ ଆସୁଛି କି ଯେଉଁ ସିନିୟର ଛାତ୍ରୀମାନେ ରହିଥିଲେ ସେମାନେ ତାଙ୍କୁ ର୍ୟାଗିଂ କରିଥିଲେ, ତ ସେ କାରଣରୁ ସେ ଆତ୍ମହତ୍ୟା କରିଥିବେ ବୋଲି ଯେଉଁଭଳି ଗୋଟେ ପ୍ରକାର ଅଭିଯୋଗ ଲାଗୁଛି, ତାଙ୍କ ପରିବାର ଲୋକ ଅଭିଯୋଗ ଲଗାଉଛନ୍ତି।
ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବା ଆମର ଦାବି। ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବା ଆମର ଦାବି। ରୁଚିକା ମହାନ୍ତି ଆତ୍ମହତ୍ୟା କଲାବେଳେ ୱାର୍ଡେନ ମ୍ୟାଡାମ କୁଆଡ଼େ ଥିଲେ, ଜବାବ ଦିଅ। କେମିତି ରାଗିଂ ହଉଛି ସୁପରିଟେଣ୍ଡେଣ୍ଟ ମ୍ୟାଡାମ ଜାଣିପାରୁନାହାନ୍ତି, ଜବାବ ଦିଅ। ଆରେ 5T ସରକାର କୁଆଡ଼େ ଗଲା, ଜବାବ ଦିଅ।
ଅନ୍ୟପଟେ ଯଦି ଦେଖିବା, ସେ ଜଣେ ଉଚ୍ଚ ଶିକ୍ଷିତ ଥିଲେ, କ୍ୟାରିୟର ତାଙ୍କର ଭଲ ରହିଥିଲା ଏବଂ ଆଇଏଏସ୍ ହେବା ପାଇଁ ସେ ପ୍ରିପାରେସନ୍ କରୁଥିଲେ ବା ଇଚ୍ଛା ଥିଲା।
ଆରେ ଆତ୍ମହତ୍ୟା କଲାବେଳେ ୱାର୍ଡେନ ମ୍ୟାଡାମ କୋଉଠି ଥିଲେ, ଜବାବ ଦିଅ। ଆରେ ତିନି ଜଣ ଦୋଷୀ କୁଆଡ଼େ ଗଲେ, କୁଆଡ଼େ ପଠା, ଜବାବ ଦିଅ।
ତ ଏଭଳି କ୍ଷେତ୍ରରେ ଜଣେ ଛାତ୍ରୀ ଯିଏକି ବିଜେପି ଭଳିଆ ଗୋଟେ ଅନୁଷ୍ଠାନରେ ପାଠ ପଢ଼ିବା ଏବଂ ସେଠାରେ ତାଙ୍କୁ ସିନିୟର ଛାତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନେ ଯେଉଁଭଳି ଭାବରେ ରାଗିଂ କରିବା ଏବଂ ତାପରେ ସେ ଗୋଟେ ଏତେ ବଡ଼ ଅଘଟଣର ଚିତ୍ର ସାମ୍ନାକୁ ଆସିବା ନିଶ୍ଚିତ ରୂପରେ ଗୋଟେ ବେଶ ଚିନ୍ତାଜନକ
ନବନିର୍ମାଣ ଯୁବ ଛାତ୍ର ଜିନ୍ଦାବାଦ। ଓଡ଼ିଶା ଲୋକ ସଂଗଠନ ନବନିର୍ମାଣ ଯୁବ ଜିନ୍ଦାବାଦ। ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବା ଆମର ଦାବି। ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ
ନିହାତି ଯେମିତି ଆପଣ
ଶିକ୍ଷା ବ୍ୟବସ୍ଥା ପାଇଁ।
ରାଜପଥରେ ଲଢ଼େଇ ହବ।
ଏବଂ
ଚିନ୍ମୟ କହିଲେ, ଏତେ ଆକ୍ରୋଶ ରହିଛି ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ଭିତରେ ଏବଂ ରୁଚିକାଙ୍କ ପରିବାର ଏବଂ ଆତ୍ମୀୟଙ୍କ ଭିତରେ, କାରଣ ଜଣେ ନିରୀହ ଛାତ୍ରୀ କ'ଣ ପାଇଁ ଆତ୍ମହତ୍ୟାର ରାସ୍ତା ବାଛି ନେଲେ, କେଉଁମାନଙ୍କ ଠାରୁ ସେ ନିର୍ଯାତନାର ଶିକାର ହେଉଥିଲେ, ପ୍ରକୃତରେ କ'ଣ ଘଟିଥିଲା, ଏସବୁ ବାବଦରେ ତନାଘନା ମଧ୍ୟ ଜାରି ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଆନ୍ଦୋଳନରତ ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାର ଲୋକେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ।